ଲେଡି ଅଫିସରଙ୍କ ଅମାପ ସମ୍ପତ୍ତି, ମାଳ ମାଳ କୋଠା ଓ ପ୍ଲଟ୍। ପୂର୍ବତନ ଡିଏସ୍ଡବ୍ଲ୍ୟୁଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ତାଙ୍କର ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସ୍ୟୁରାନ୍ସରେ 1 କୋଟି 40 ଲକ୍ଷ ଟଙ୍କା ରହିଛି। ତାଙ୍କ ଘରୁ 2 କେଜି ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଜୟନ୍ତୀ ବେହେରାଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱରରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱରରେ ତାଙ୍କର ତିନିଟି ବହୁତଳ କୋଠା, ଚାରିଟି ପ୍ଲଟ୍, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ବାଲେଶ୍ୱର ଗଣେଶ୍ୱରପୁର ଏବଂ ଫିରିଙ୍ଗପାଟଣାରେ ତିନି ମହଲା ଘର, ସିଦ୍ଧେଶ୍ୱର କଲୋନୀରେ ଦୁଇ ମହଲା ବିଲ୍ଡିଂ ରହିଛି। ସେହିପରି ଭୁବନେଶ୍ୱର ଗୌତମନଗର ଏବଂ ଓଲ୍ଡ ଟାଉନରେ ରହିଛି 3 ବିଏଚ୍କେ ଫ୍ଲାଟ୍। ତାଙ୍କ ଘରୁ ନଗଦ 2,79,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଜୟନ୍ତୀ ବେହେରା ବର୍ତ୍ତମାନ ଭୁବନେଶ୍ୱର ମହିଳା ଏବଂ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ ରହିଛନ୍ତି। ରେଡ୍ରେ ଜଣେ ଆଡିସନାଲ ଏସ୍ପି, ଚାରି ଡିଏସ୍ପି ଏବଂ ଆଠ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି।
ଜୟନ୍ତୀ ବେହେରା ଇଏ ଡିଏସ୍ଡବ୍ଲ୍ୟୁ ଥିଲେ ଭଦ୍ରକରେ। ବର୍ତ୍ତମାନ ସେ ଜଏନ୍ କରିଛନ୍ତି ଡବଲ୍ ସି ଡିପାର୍ଟମେଣ୍ଟରେ, ସୋସିଆଲ ୱେଲଫେୟାର ଅଫିସର ହିସାବରେ ଜଏନ୍ କରିଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସରେ ବହୁତ ଦିନ ହେଲା ଅଭିଯୋଗ ହେଇ ଆସୁଥିଲା। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପ୍ୟାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ତାଙ୍କର ଅଛି ସମ୍ପତ୍ତି, ସେ ଜାଗାରେ ଚଢ଼ଉ ଚାଲିଛି। ସେ ତା'ର ଆକଳନ ବର୍ତ୍ତମାନ ଚାଲିଛି। ଆମକୁ ସନ୍ଧ୍ୟା ହେଇଯିବ ସବୁ ହିସାବ କଲା ପରେ। ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍।